ରାଜ୍ୟପାଳ ଆସିଥିଲେ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଦିଲ୍ଲୀର, ୟାକୁ ଇନାଗୁରେଟ୍ କରିବା ପାଇଁ। ଆଉ ସିଏ ତ ଏକଦମ ବିହ୍ୱଳ ହେଇଗଲେ। ଆଉ ଆମେ ଓଡ଼ିଆମାନେ ଯେତେ ସବୁ ଆଜି ଏଠି ଆସିଛୁ, ଏଇଟା ଆମ ହୃଦୟକୁ ବହୁତ ଛୁଇଁଛି, କାରଣ ମହାପ୍ରଭୁଙ୍କର ଯେଉଁ ଇତିହାସ, ଯେଉଁ ଲେଜେଣ୍ଡ ଗୁଡ଼ିକ, ଖାସ୍ କରିକି ଏତେ ଶତାବ୍ଦୀ ଧରି ଯେତେ ଆକ୍ରମଣ ହେଉଥିଲା ଓଡ଼ିଶା ଉପରେ, ତାଙ୍କୁ ନେଇକି ଲୁଚେଇକି ରଖା ହେଉଥିଲା, ଏତେ ଥର, ଥରେ ନୁହଁ, ଅଳ୍ପ ଦିନ ପାଇଁ ନୁହଁ, ବର୍ଷ ବର୍ଷ ପାଇଁ ନେଇକି ଲୁଚେଇକି ରଖା ହେଉଥିଲା, ତା ବିଷୟରେ ଯେଉଁ ରିସର୍ଚ୍ଚ କରାହେଇଛି ଏଇଠି ଆର୍ଟ ଜରିଆରେ, ଆମର ଆଧୁନିକ ଓଡ଼ିଆ ଆର୍ଟିଷ୍ଟ ମାନେ ତାକୁ ଯେଉଁ ପେଣ୍ଟିଂ କରିଛନ୍ତି, ଏଇଟା ବହୁତ ୟାର ମହତ୍ତ୍ୱ ଗୋଟେ ଅଛି ଆମର ଓଡ଼ିଆ ଆଇଡେଣ୍ଟିଟି ଉପରେ। ଏବଂ ଏଇ ଜାଗା ଗୁଡ଼ିକ, ଏଗୁଡ଼ା ସବୁ ରିଅଲ୍ ଜାଗା, ୟା ଉପରେ ମାନେ ରିସର୍ଚ୍ଚ କରିଛନ୍ତି। ମୁଁ ଭାବୁଛି ଏଇସବୁ ଅଞ୍ଚଳମାନଙ୍କରେ ସ୍ପିରିଚୁଆଲ୍ ଟୁରିଜିମକୁ ଆମେ ଏନକରେଜ୍ କରିବା ଉଚିତ, କାରଣ ମହାପ୍ରଭୁଙ୍କର ବିଭିନ୍ନ ଲେଜେଣ୍ଡକୁ ନେଇକି ସାରା ପୃଥିବୀ ସାରାରୁ ଲୋକମାନେ ଆସନ୍ତି, ପୁରୀକୁ ଆସନ୍ତି, କିନ୍ତୁ ଓଡ଼ିଶା ସାରା ବିଭିନ୍ନ ଜାଗାରେ ଯେଉଁ ତାଙ୍କର ଇତିହାସ ରହିଛି, ତାଙ୍କୁ ଲୁଚା ହେଇଥିଲା, ତାକୁ ନିଶ୍ଚୟ ଯିବା ପାଇଁ ବହୁତ ଲୋକ ଇଚ୍ଛୁକ ହେବେ। ୟାକୁ ଟୁରିଜିମ୍ ଭାବରେ, ସ୍ପିରିଚୁଆଲ୍ ଟୁରିଜିମ୍ ଭାବରେ ଏ ଜାଗା ଗୁଡ଼ିକ ଡେଭଲପ୍ କରିବା ଉଚିତ। ଏବଂ ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଯେଉଁ ସ୍କୋପ୍ଟା ମିଳିଛି ଏଠି ଦିଲ୍ଲୀରେ ଏ ଏକ୍ଜିବିସନ୍ଟା କରିବା ପାଇଁ, ଇପ୍କାକୁ ମୁଁ ଧନ୍ୟବାଦ ଦେବି, ଅର୍ଗାନାଇଜର ମାନେ। ଆଉ ମୁଁ ଭାବୁଛି ଓଡ଼ିଶାରେ ଯେଉଁ କଲଚରାଲ୍ ଟ୍ରାଡ଼ିସନ୍ ଅଛି, ବହୁତ ଆମର ଟ୍ୟାଲେଣ୍ଟ ଅଛି, ଏଭଳି ସୁଯୋଗ ମିଳିଲେ ଓଡ଼ିଶାରୁ ବହୁତ ଆର୍ଟିଷ୍ଟ ମଧ୍ୟ ଜାତୀୟ ଅନ୍ତରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ନାଁ ବନେଇ ପାରିବେ।
आज मैं IPCA द्वारा यहाँ पर जो लॉर्ड जगन्नाथ जी के ऊपर एग्जीबिशन की है, उसे देख कर मैं ये कह सकता हूँ, I am speechless. इतने सुंदर तरीके से एक एक चीज़ को एक्सप्लेन किया गया है और जो लोग लॉर्ड जगन्नाथ जी के बारे में नहीं जानते हैं, उसको भी यहाँ पर बहुत अच्छे तरीके से दिखाया गया है। मैं चाहूँगा कि यहाँ ज़्यादा से ज़्यादा लोग आएँ और देखें जो उड़ीसा का हमारा हेरिटेज है, जो हिडन आर्ट है, उसको यहाँ आकर लोग अप्रिशिएट करें। ये एक बहुत अच्छी शुरुआत है और पर्टिकुलरली मैं मैडम को बहुत बहुत धन्यवाद करना चाहता हूँ कि उन्होंने मुझे यहाँ पर बुलाया और लॉर्ड जगन्नाथ के रूबरू होने का जो मुझे मौका दिया। I am blessed, इतना ही मैं कह सकता हूँ। Thank you very much.